ପ୍ରେମ ପାଇଁ ନବମ ଶ୍ରେଣୀ ଛାତ୍ରକୁ ଖଣ୍ଡାରେ ହାଣିଦେଲା ଦଶମ ଛାତ୍ର। ବାଲେଶ୍ବର ରେମୁଣା ହାଇସ୍କୁଲରେ ଅଭାବନୀୟ ଘଟଣାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ। ସ୍କୁଲ୍ ଆନୁଆଲ୍ ଫଙ୍କସନରେ ରକ୍ତର ହୋଲି ଖେଳିଛି ନାବାଳକ ପ୍ରେମିକ। ଆହତ ଛାତ୍ର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାବେଳେ ଥାନାରେ ସରେଣ୍ଡର କରିଛି ଅଭିଯୁକ୍ତ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଙ୍କ ମଧ୍ୟରେ ବଢୁଥିବା ଅପରାଧିକ ମାନସିକତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ତ ସ୍କୁଲ ହତାରେ ଆଜି ପ୍ରେମ ପାଇଁ ହଣାକଟା ହୋଇଛି ଏବଂ ନବମ ଶ୍ରେଣୀ ଛାତ୍ରକୁ ଦଶମ ଶ୍ରେଣୀ ଛାତ୍ର ହାଣି ଦେଇଛି। ବାଲେଶ୍ୱର ରେମୁଣାର ଏ ଘଟଣାକୁ ନେଇ ସବୁଠି ଚର୍ଚ୍ଚା ଆଉ ଚାଞ୍ଚଲ୍ୟ। କାରଣ ମାତ୍ର 14ରୁ 15 ବର୍ଷର ପିଲାଙ୍କ ଭିତରେ ଏଭଳି ମାନସିକତା କାହିଁକି ଡେଭଲପ୍ ହେଉଛି, ତାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଏବଂ ପିଲାଙ୍କ ହାତକୁ ମାରଣାସ୍ତ୍ର କେମିତି ଆସୁଛି, ଇଏ ମଧ୍ୟ ବଡ଼ ଚିନ୍ତାର ବିଷୟ। ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବାଦଲ ଚନ୍ଦ୍ର ପାତ୍ର, ଶିକ୍ଷାବିତ୍। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପାତ୍ର, ଯାହା ମୁଁ କହୁଥିଲି ଯେ ଏତେ ଛୋଟ ଛୋଟ ପିଲା, କୋମଳମତି ଶିଶୁ ଆମେ କୁହନ୍ତି, ଯେଉଁମାନଙ୍କର ବୟସ 13, 14, 15 ବର୍ଷ ହେବ, ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଏତେ ରାଗ, କ୍ରୋଧ, ଆକ୍ରୋଶ କାହିଁକି ଆସୁଛି ଯେ ଅନ୍ୟ ଜଣଙ୍କର ଜୀବନ ନେବା ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି, ମରଣାନ୍ତକ ଆକ୍ରମଣ ହେଉଛି ତ କୋଉଠି ହତ୍ୟାର ବି ବା ହତ୍ୟା କରିବାକୁ ପଛଉନାହାନ୍ତି। କାହିଁକି ଏଭଳି କ୍ରିମିନାଲ ମାଇଣ୍ଡସେଟ୍ ଡେଭଲପ ହେଉଛି ଛୋଟ ଛୋଟ ପିଲାଙ୍କ ଭିତରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭିତରେ ଯଦି ପରିବର୍ତ୍ତିତ ପରିସ୍ଥିତି ପାଇଁ ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷା ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଏମାନଙ୍କ ଭିତରେ ଯଦି ସମନ୍ୱୟର ଅଭାବ ରହିବ, ତାହେଲେ ଏଭଳି ଘଟଣା ଆଗକୁ ଆହୁରି ଅଧିକ ଘଟିବ। ଦ୍ୱିତୀୟ କଥା ହେଲା, ବିଦ୍ୟାଳୟରେ ନୈତିକ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଯାହା ଆବଶ୍ୟକ ତାହା ହେଇପାରୁନାହିଁ। ଅନେକ ଜାଗାରେ ଶିକ୍ଷକର ଅଭାବ ରହିଛି, ଶିକ୍ଷକମାନେ ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି ଏବଂ କେବଳ ପାଠ ପଢ଼ାଇ ଦେଲେ ହେବ ନାହିଁ। ପିଲାମାନେ ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତିରେ କେତେବେଳେ କ'ଣ କରୁଛନ୍ତି ତାକୁ ମଧ୍ୟ ଗୋଟେ ଅନୁସନ୍ଧାନ କରିବା ଦରକାର, ତାକୁ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି, ତାହା କରାଯାଉ ନାହିଁ। ପିଲାଟି ପାଠପଢ଼ା ଛାଡ଼ିକିରି ଅନ୍ୟ ସମୟରେ କ'ଣ କରୁଛି, ତାର କ'ଣ ମାନସିକତା ଡେଭଲପ୍ ହେଉଛି, ଏ ସମ୍ପର୍କରେ ଯେମିତି ବର୍ତ୍ତମାନ ଅନ୍ୟ କଥାର ଡାଟାବେସ୍ କରାଯାଉଛି, ସେଭଳି ପ୍ରତ୍ୟେକ ପିଲାଙ୍କର ସେଭଳି ଡାଟାବେସ୍ ସ୍କୁଲର ଶିକ୍ଷକମାନଙ୍କ ପାଖରେ ରହିବା ଦରକାର ଏବଂ ଯେଉଁ ପିଲା ଭିତରେ ଏ ମାନସିକତା ଅଛି ତାର ଅଭିଭାବକମାନଙ୍କୁ ମଧ୍ୟ ଜଣାଇବା ଦରକାର ଏବଂ ଅଭିଭାବକମାନଙ୍କୁ ନେଇକି ମାସେ 2 ମାସ ଭିତରେ ମିଟିଂ କରିକି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା।
ବ୍ୟାଗରୁ ବନ୍ଧୁକ ବାହାରୁଛି, କୋଉ ପିଲା ହାତରେ ବନ୍ଧୁକ ଧରି ଧମକେଇଲାଣି, କୋଉଠି ପିଲାଙ୍କ ହାତରେ ଭୁଜାଲି ଖଣ୍ଡା ଆସିଯାଉଛି, ସେଠି ଠିକ ଅଛି, ଟିଚର ତ ଦେଖିବେ, କିନ୍ତୁ ଅଭିଭାବକଙ୍କର ଭୂମିକା କେତେ ଗୁରୁତ୍ୱ ରଖୁଛି ଯେ ପିଲା କଣ କରୁଛି କଣ ନାହିଁ, ତା ପାଖକୁ ମାରଣାସ୍ତ୍ର ଆସୁଛି କେମିତି, ଏସବୁର ଉତ୍ତରଦାୟିତ୍ୱ କାହାର?
ଅଭିଭାବକମାନଙ୍କର ବେଶୀ ଉତ୍ତରଦାୟିତ୍ୱ, କାରଣ ସେମାନେ ପିଲାଙ୍କୁ ସ୍କୁଲ ପଠାଇଲା ବେଳେ ଏବଂ ପିଲା ଘରେ ରହିକି ଯେଉଁ ସମୟରେ ପାଠ ପଢୁଛି ସେ ସମୟରେ ତାର ଆକ୍ଟିଭିଟିଜ୍, ତା କାର୍ଯ୍ୟକଳାପକୁ ଅଭିଭାବକମାନେ ଦେଖିବା କଥା, ବାପା ମା ମାନେ ଦେଖିବା କଥା। ସେଥିରେ ମଧ୍ୟ ମୁଁ ଭାବୁଛି କିଛି ଅସୁବିଧା ରହିଯାଉଛି ବା ଠିକ୍ ଭାବରେ ପିଲାଟାକୁ ନିରୀକ୍ଷଣ କରିପାରୁନାହାନ୍ତି ଅଭିଭାବକମାନେ। ଏସବୁ କଥା ନହେଲେ ଆଗାମୀ ଦିନର ସୋସିଆଲ ମିଡ଼ିଆର ଯେଉଁ କଥା ହେଉଛି, ଯେଉଁ ବ୍ୟାପକତା ବଢ଼ୁଛି ଏବଂ ପିଲାମାନଙ୍କ ଭିତରେ ମାଇଣ୍ଡ ସେଟ୍ଟା ଆଉ ପଜିଟିଭ୍ ମାଇଣ୍ଡ ସେଟ୍ ନାହିଁ, ଗୋଟେ ନେଗେଟିଭ୍ ମାଇଣ୍ଡ ସେଟ୍ଟା ଡେଭଲପ୍ କରୁଛି। ତେଣୁ ୟା ପାଇଁ ମୋରାଲ ଏଜୁକେସନ୍ ଦରକାର ଏବଂ ବାପା ମା ଘରେ ଯେଉଁ ଗୁରୁଜନମାନେ ଅଛନ୍ତି ସେମାନେ ପିଲାଙ୍କୁ ଉପଯୁକ୍ତ ଢଙ୍ଗରେ ଗାଇଡ୍ କରିବା ଦରକାର। ତାହା ନ କଲେ ଏଭଳି ଘଟଣା ଅଧିକ ଘଟିବ। ସେ କଥାଟା କରାଯାଉ ନାହିଁ ପ୍ରାକ୍ଟିକାଲି। ଏବଂ ଏଥିପାଇଁ ମୁଁ କହିଲି ନା, ଶିକ୍ଷା ବିଭାଗର ଅଧିକାରୀ, ଅଭିଭାବକ ଏବଂ ଶିକ୍ଷକମାନେ ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ପ୍ରତ୍ୟେକ ପିଲାଙ୍କୁ ନିରୀକ୍ଷଣ କରିବା ଦରକାର ବିଦ୍ୟାଳୟରେ ଏବଂ ଘରେ। ତାହା କରାଯାଉ ନାହିଁ। ସେ ପିଲାଟା ଆଜି ଯାହା ଯାହା ଘଟଣା ଘଟୁଛି ଏ ଗୋଟେ ଦିନର ବା ସାଙ୍ଗେ ସାଙ୍ଗେ ଘଟଣାଟା ଘଟୁନାହିଁ। ସେ ପିଲାର ମାଇଣ୍ଡ ଭିତରେ ଆଗରୁ ଏ ପ୍ରକାର ଚିନ୍ତାଧାରା ରହିଛି ବୋଲି ଆଜି ସେ କଥା କରିବା ପାଇଁ ସେ ଯାଉଛି। ତାକୁ ଯଦି 2 ମାସ
ଏଭଳି ଅପରାଧିକ ମାନସିକତା ଡେଭଲପ ହଉଛି, ତାକୁ କୋଉଠି ନା କୋଉଠି ଅଧିକ ସୁଯୋଗ ସେ ସମୟ ମଧ୍ୟ ମିଳିଯାଉଛି, ଯୋଉଥିପାଇଁ ଏଭଳି ଘଟଣା ଘଟୁଛି। ତ ଯେମିତି ଆପଣ କହିଲେ ଯେ ପ୍ରକୃତରେ କାଉନସେଲିଂର ଆବଶ୍ୟକତା ରହୁଛି, ତ ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ପୁରା ସୋସାଇଟି ହଉ, ଆମ ସମସ୍ତଙ୍କର ଭୂମିକା କେତେ ଗୁରୁତ୍ୱ ରଖୁଛି ଏ ଛୋଟ ଛୋଟ ପିଲାମାନଙ୍କୁ ନୈତିକ ଶିକ୍ଷା କଥା ହଉ, କାଉନସେଲିଂ କଥା ହଉ ବା ସେମାନଙ୍କୁ ଠିକ୍ କ'ଣ ଭୁଲ କ'ଣ ଆମେ ତାଙ୍କୁ ଜଣେଇବାରେ ଏ ସମସ୍ତଙ୍କର ଭୂମିକା କେତେ ଗୁରୁତ୍ୱ ରଖୁଛି ଏବଂ ତାକୁ କାହିଁକି କରାଯାଉ ନାହିଁ?
ଆପଣ ଦେଖନ୍ତୁ, ଆପଣ ଯେଉଁଟା କହିଲେ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପିଲାମାନଙ୍କର ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତି ଆସିଛି, ଏଥିରେ ଯଦି ସେମାନଙ୍କୁ ଉପଯୁକ୍ତ ଭାବରେ କାଉନସେଲିଂ କରା ନଯିବ, ସୁପରାମର୍ଶ ନ ଦିଆଯିବ, ତାହେଲେ ଏଭଳି ଘଟଣା ଘଟିବ। ଆମେ ଏଥିରେ ଅଭାବ ଅଛି, ବାପାମାନେ ଉପଯୁକ୍ତ କାଉନସେଲିଂ କରିପାରୁନାହାନ୍ତି, ତାଙ୍କ ପାଖରେ ସମୟ ହେଉ ବା ଅନ୍ୟ କୌଣସି କାରଣ ପାଇଁ ହେଉ। ଶିକ୍ଷକମାନେ ବି ଠିକ୍ ଭାବରେ କରିପାରୁନାହାନ୍ତି, ତାଙ୍କର ଅନ୍ୟ କାମର ଚାପ ରହିଲା ଏବଂ ପାଠପଢ଼ାର ଚାପ ରହିଲା। ତେଣୁ ଗୋଟେ ଯେମିତି ଗୋଟେ କମ୍ୟୁନିକେସନ ଗ୍ୟାପ୍ ବୋଲି କୁହାଯାଏ କାଉନସେଲିଂର, ସେଇ ଅବସ୍ଥା ଯୋଗୁଁ ଏଭଳି ଘଟଣା ଘଟୁଛି। ତେଣୁ ଏ ବିଷୟରେ ସରକାରଙ୍କର ଏବଂ ଶିକ୍ଷା ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ
ନା ବାପା ମା ଠିକ ଭାବେ ନିରୀକ୍ଷଣ କରିପାରୁଛନ୍ତି ନା ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ଭୂମିକା ବେଶ ଗୁରୁତ୍ୱ ରଖୁଛି। ଯୋଉ କଥା ଶ୍ରୀଯୁକ୍ତ ପାତ୍ର ଆପଣ କହୁଛନ୍ତି, ଯେତେବେଳେ ସମସ୍ତଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି, ସେତେବେଳେ ଏଭଳି କ୍ରିମିନାଲ ମାଇଣ୍ଡସେଟ୍ ଡେଭଲପ ହେଉଛି ଏବଂ ତାକୁ କୋଉଠି ନା କୋଉଠି ଅନେକ ସମୟରେ ଏଭଳି ଘଟଣାକୁ ସେମାନେ ରୂପ ଦେଇ ଦଉଛନ୍ତି, ହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି। ତ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାଉନସେଲିଂର ମଧ୍ୟ ଆବଶ୍ୟକତା ରହୁଛି। ଏକଥା ସବୁ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ବୁଝିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପାତ୍ର।